ସାଧାରଣତଃ ଆପଣମାନେ କଦଳୀ ଭଣ୍ଡାରେ ବରା ଏବଂ ତରକାରୀ ବନେଇ ଖାଇଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ କଦଳୀ ଭଣ୍ଡାର ନୂଆ ରେସିପିଟିଏ ନେଇ ଆସିଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟିଏ ଫ୍ରେଶ୍ କଦଳୀ ଭଣ୍ଡା ନେଇଯିବା ଏବଂ ତା'ର ପାଖୁଡ଼ା ଗୁଡ଼ିକୁ ଛଡ଼ାଇ ନେବା। ଆଉ ହଁ ସାଙ୍ଗମାନେ, ଛଡ଼େଇବା ପୂର୍ବରୁ ହାତରେ ନିଶ୍ଚିତ ଭାବରେ ତେଲ ଲଗାଇ ନେବେ। ଏଇଠି ମୁଁ କଦଳୀ ଭଣ୍ଡାର ଫୁଲ ଗୁଡ଼ିକୁ ଛଡ଼ାଇ ନେଇଛି। ଏବେ ଆମେ ଫୁଲରେ ଥିବା ମଝି କେଶର ଏବଂ ତା'ର ମୋଟା ପାଖୁଡ଼ାଟିକୁ କାଢ଼ି ନେବା, ଯାହାଦ୍ୱାରା ଆମର ରେସିପିଟି ବହୁତ ଭଲ ଲାଗିବ। ଏବେ ଆମେ ଫୁଲ ଗୁଡ଼ିକୁ ଛୋଟ ଛୋଟ କରି କାଟି ନେଇ ପାଣିରେ ପକାଇ ନେବା। ଏଇଠି ମୋର ଟିକେ ଭୁଲ ହେଇଯାଇଛି ସାଙ୍ଗମାନେ, ଫୁଲ ଗୁଡ଼ିକୁ କାଟି ସାରିବା ପରେ ପାଣିରେ ପକାଇ ନଥିବାରୁ ମୋର ଫୁଲ ଗୁଡ଼ିକ କଳା ପଡ଼ିଯାଇଛି। ତାପରେ ଗୋଟିଏ କଢ଼େଇରେ ଅଳ୍ପ କିଛି ପାଣି ନେବା। ପାଣି ଗରମ ହେଇସାରିବା ପରେ କାଟି ରଖିଥିବା ଭଣ୍ଡାର ଫୁଲ ଗୁଡ଼ିକୁ ଛାଣି ପକାଇ ନେବା। ସେଥିରେ ଅଳ୍ପ କିଛି ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ାଇ ସିଝେଇ ନେବା। 10ରୁ 15 ମିନିଟ୍ ସିଝି ସାରିବା ପରେ ଗୋଟିଏ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ଏବେ ଚାଲନ୍ତୁ, ଆମେ ଗୋଟିଏ ବ୍ୟାଟର୍ ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ କପ୍ ଭିଜା ବୁଟ ଡାଲି, 2ଟା କଞ୍ଚା ଲଙ୍କା, ହାଫ୍ ଇଞ୍ଚର ଅଦା ଏବଂ ଅଧା ଚାମଚ ଜିରା ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଇଠି ବୁଟ ଡାଲି ବ୍ୟବହାର କରିଛି, ଆପଣମାନେ ଚାହିଁଲେ ବେସନ ମଧ୍ୟ ନେଇପାରିବେ। ଏବେ ତ ଆମର ବ୍ୟାଟର୍ ପ୍ରସ୍ତୁତ ହେଇସାରିଛି, ତାକୁ ଗୋଟିଏ ବାଉଲକୁ କାଢ଼ି ନେବା। ଦେନ୍ ଆମେ ଛାଣି ରଖିଥିବା ଭଣ୍ଡାର ଫୁଲ ଗୁଡ଼ିକୁ ହାତରେ ଚିପୁଡ଼ି ନେଇ ସେଥିରେ ପକାଇ ନେବା। ଚିପୁଡ଼ିବା ଦ୍ୱାରା କଷା ପାଣି ଅଂଶ ସବୁ ବାହାରି ଯାଇଥାଏ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଅଳ୍ପ କିଛି ପିଆଜ କଟା, ଧନିଆ ପତ୍ର, ଗୋଟେ ଚାମଚ ଚାଉଳ ଗୁଣ୍ଡ, ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ନେବା। ଏବେ ଗୋଟିଏ କଢ଼େଇରେ ଅଳ୍ପ କିଛି ତେଲ ନେଇଯିବା। ତାପରେ ଗୋଳେଇ ରଖିଥିବା ବ୍ୟାଟରକୁ ଚାମଚ ସାହାଯ୍ୟରେ ଗୋଟି ଗୋଟି କରି ବରାର ସେପ୍ ଦେଇ ଭାଜି ନେବା। ଏହି ରେସିପିଟି ବନାଇବା ପାଇଁ ବହୁତ କଷ୍ଟ ହେଇଥିଲେ ମଧ୍ୟ ଯେତେବେଳେ ଆପଣ ଯାହାଙ୍କୁ ବି ପରସିବେ, ତାଙ୍କଠାରୁ ଏହି ରେସିପିର ସ୍ୱାଦ ଜାଣିସାରିବା ପରେ ଆପଣଙ୍କର ସେହି କଷ୍ଟ ଦୂର ହେଇଯିବ। 5ରୁ 8 ମିନିଟ୍ ପରେ ତାକୁ ଲେଉଟାଇ ନେବା। ଦୁଇ ପାର୍ଶ୍ୱ ଭଲ ଭାବରେ ଭାଜି ସାରିବା ପରେ ତାକୁ କାଢ଼ି ନେବା। ଆଶା କରୁଛି ଆଜିର ରେସିପି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।